କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ଇତି ସିଷ୍ଟର୍ସ।
ଇପି ବହୁତ ଦିନ ପରେ ଆଜି ଆମେ ଆସିଯାଇଛୁ ଆଉ ଥରେ ଭିଡିଓ କରିବା ପାଇଁ, କାରଣ ଏମିତିରେ ଦି ଜଣଙ୍କର ଦେହ ଭଲ ନଥିଲା, ମନ ଭଲ ନଥିଲା।
ଘରେ ସମସ୍ତଙ୍କର ବି ଦେହ ଖରାପ ଥିଲା ବହୁତ ଜୋରସେ।
ସେଇଥିପାଇଁ ଆମେ ବହୁତ ଦିନର ବ୍ରେକ୍ ନେଇଥିଲୁ। ଏବେ ଆଉ ଥରେ ଆମେ ଭିଡିଓ କରୁଛୁ। ଆଜି ଆମେ ଦେଖେଇବୁ କି ଆମେ ସବୁ କଣ କଣ ଜିନିଷ ଅର୍ଡର କରିଥିଲୁ।
ମୁଁ ଝାଲମୁଢି ଖାଉଛି, ଚାମଚରେ ଖାଉଛି, କିନ୍ତୁ ମୁଁ ହାତରେ ଖାଏ। ତ ଭିଡ଼ିଓ କରିବି ତ ଡ୍ରେସ୍ ପତ୍ର ଧରିବି, ସେଥିପାଇଁ ଚାମଚରେ ଖାଉଛି। ମୁଁ ହାତରେ ହିଁ ଖାଏ। କେହି କହିବେନି କି ନା ଦେଖି ଦେଖି ଖାଉଛି ବୋଲି, ଆଗୁଆ କହିଦଉଛି।
ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡିଓ। ତ ଆମେ ଏଇ ସବୁ ଚୁଡ଼ି ଆଣିଥିଲୁ।
ମୁଁ
ଆହୁରି ମାଙ୍କର ବି ଆହୁରି ଅଛି ଚୁଡ଼ି।
ମୋ ଚୁଡ଼ି କୋଉଠି ଅଛି?
ଏଟା ତୋର ଏଇଗୁଡାକ ବି। ଆରେ, ତୋର ବି ଆଣିନି ରେ ମୁଁ।
ନା, ଆଣିଛୁ ଏଇଟା ଗୋଟେ।
ଏଇଟା ମୋର ସବୁ ଆଣିଛି, ତୋର ଆଣିନି।
ଏଇଟା ମୋର ଦିଦି।
ଏଇ ଦିଟା ତ ଆହୁରି ତ ତୋ କଥା କରିଥିବ ନା?
ହଁ, ଆହୁରି ବି ଅଛି।
ଆଣିବି ସବୁ। ତ ଆମେ କିଛି କିଛି ଡ୍ରେସ୍ ଆଣିଥିଲୁ, ଆଉ କଣ କଣ ସବୁ ଜିନିଷ ଆଣିଛୁ, ତ ଦେଖଉଛୁ କଣ କଣ ଆଣିଛୁ। ଏଇଟା ହଉଛି ମୋ ଭଉଣୀର ଡ୍ରେସ୍। ଆମେ ବହୁତ ଦିନ ହେଲାଣି ଆମେ ଆଣିକି ରଖିଛୁ ପ୍ରଡକ୍ଟ, କିନ୍ତୁ ମାନେ ତାର ଏମିତି ପାର୍ସଲ ଖୋଲିକି ଆମେ ରଖିଛୁ, କିନ୍ତୁ ମାନେ ଦେଖିବି ସାରିଲୁଣି। ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲୁ, କିନ୍ତୁ ମାନେ ଜମାରୁ ବି ଟାଇମ ହଉନଥିଲା, ସେଇଥିପାଇଁ ଆମେ ଭିଡିଓ ହିଁ କରିନଥିଲୁ। ତ ତାହେଲେ ମୁଁ ଦେଖଉଛି, ଏଇଟା ହଉଛି ମୋ ଭଉଣୀ ତା ପାଇଁ ଡ୍ରେସ୍ ଆଣିଛି।
ଦେହ ବହୁତ ଜୋରସେ ଖରାପ ଥିଲା, ତ ସେଥିପାଇଁ ଆମେ ଭିଡ଼ିଓ କରିବା କଣ୍ଡିସନରେ ନଥିଲୁ।
ପୁରା 2 ସପ୍ତାହ ଏମିତି ଦେହ ଖରାପ ଥିଲା। ଏଇଟା ହଉଛି ମୋ ଭଉଣୀର ଡ୍ରେସ୍।
ହୁଁ, ବଢିଆ ହେଇଛି।
ତାପରେ ସେ ସେମ୍ ଟାଇପ ର, ସେ ଜାଣିନି, ସେ ଆଉ ଗୋଟେ ସେ ସେମ୍ ଟାଇପ ର ଡ୍ରେସ୍ ଅର୍ଡର କରିଥିଲା।
ଜାଣିକି କରିଛି, ଜାଣିକି।
ଏଇଟା ଆଉ ଗୋଟେ କଲର ଭଲ ଅଛି।
ଆଉ ଗୋଟେ ମୁଁ ଅର୍ଡର କରିଥିଲି ଗ୍ରୀନ କଲର, କିନ୍ତୁ ସେଇଟା ମାନେ ମୋ ସାଇଜର ନଥିଲା, ତ ସେଥିପାଇଁ ମୁଁ ସେଇଟା ରିଟର୍ନ କରିଦେଲି।
ତାପରେ ଏଇଟା ମୋର ଗୋଟେ ସ୍ଲାକ୍ସ ପ୍ୟାଣ୍ଟ, ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଅର୍ଡର କରିଥିଲି, ଆଉ ଗୋଟେ ଗ୍ରୀନ କଲର ର ଅର୍ଡର କରିଥିଲି।
ସେଇଟା?
ସେଇଟା ଅଛି, ଆର ରୁମରେ ଅଛି। ଆଉ ମୋ ଭଉଣୀ ଏଇଟା ତା ପାଇଁ ଗୋଟେ ଷ୍ଟଲ୍ ଆଣିଥିଲା।
ଦିଟା ଦିଟା ଏଇଟା ବି ଯାଇକି ମୁଁ ଏଇଟା ୟୁଜ କରିସାରିଲିଣି। ଆଉ ଯୋଉ ଅସାଇଜ ହେଇକି ଅଛି, ପୁଅ କରିଛି, ଆସି ଫିଙ୍ଗିଦେଲା ସବୁ ତ।
ଏଇଟା ହଉଛି ମୋ ଭଉଣୀର ଗୋଟେ ଷ୍ଟଲ୍। ସେ ବହୁତ ହେଇଗଲା ତୋର। ତାପରେ ଏଇ ଡ୍ରେସ ଟା ମୋ ପାଇଁ order କରିଥିଲି।
ମୁଁ ଗୋଟେ ଲଙ୍କାଟେ ଖାଇ ଦେଇଥିଲି ଭାଇ, କି ପୋଡିଲା।
ମତେ ବି ଟିକେ ଦେ, ମୁଁ ବି ଚାମଚରେ ଖାଇବି। ହୁଁ। ମୋ ଖାଇବା ସରିବନି ତଥାପି।
ଏଇଟା ତ ଫ୍ରକ୍ଟା ନା? ହଁ, ଏଇଟା ଦିଦି ଏବେ ଅର୍ଡର କରିଥିଲା, ବହୁତ ଭଲ ଲାଗୁଛି। ମୁଁ କହିଲି ତତେ ଯଦି ଭଲ ଲାଗୁଛି ତ କହିଦେ, ମୁଁ ନେଇଯିବି।
ସେମିତି ସବୁବେଳେ କୁହେ, ହେଲେ ମୁଁ ତାକୁ ଦେବିନି।
ଦେଖନ୍ତୁ, ଲଙ୍ଗ ଫ୍ରକ୍ଟା, ଗାଉନଟା ମତେ ବହୁତ ଭଲ ଲାଗିଥିଲା। ଏଇଟା ଏବେ ସଜେଇକି ରଖିପାରିବାନି, ଭିଡ଼ିଓ ସରିଲା ପରେ ସଜେଇକି ଆମେ ରଖିବା। ଚାଲନ୍ତୁ ନେକ୍ସଟ, ଗ୍ରୀନ୍ କଲର ଚୁଡ଼ଦାରଟା। ହଁ, ଏଇ ସେମ୍ ଦିଦିର ମୋର ପୁରା ସେମ୍ ସେମ୍ ଅଛି। ମାନେ ସେ ମତେ ବର୍ଥଡେରେ ଗିଫ୍ଟ କରିଥିଲା, ଆଉ ସେଇଟା ବହୁତ ଭଲ ଲାଗିଲା ଡ୍ରେସଟା ବୋଲି ସେ ତା ନିଜ ପାଇଁ ଅର୍ଡର କରିଦେଲା। ଜେଲସ୍, ଇଗ୍ନୋର କରିବା ଆମେ।
ଜେଲସ୍।
ହଉ, ଚାଲନ୍ତୁ, ଦେ ଦେ, ଆରେ ଦେ ରେ। ଏଇଟା ଦିଦି ପାଇଁ ଆମେ ଆଣିଥିଲୁ ହାଇଦ୍ରାବାଦରୁ, ମୁଁ ଆଉ ମୋର ସ୍ୱାମୀ। ତ ଏଇଟା ମତେ ବହୁତ ଭଲ ଲାଗିଥିଲା, ବାଛି ବାଛି ତା ପାଇଁ ଆଣିଥିଲି ମୁଁ।
ବଢିଆ କଲରଟା ବହୁତ ବଢିଆ ଅଛି।
Same same.
ହୁଁ, ଏଇଟା ବି ତୁ ଆଣିଥିଲୁ ସେଇଠୁ?
କୋଉଟା? ଏଇଟା ନାହିଁ ଦିଦି, ଏଇଟା କଟକରୁ ଆଣିଥିଲେ ଆମେ। ଯୋଉ ସେବେ ଆଣିନଥିଲେ, ସପିଂ କରିଥିଲେ, ସେବେ ଆଣିଥିଲେ ଆମେ କଟକରୁ। ଏଇଟା ଅଣା ହେଇଛି।
ତୁ ଆଣିଥିଲୁ ନା?
ତୁ ବି ଯାଇଥିଲୁ।
ମୁଁ କେବେ ଯାଇଥିଲି?
ମିଶି ଯାଇଥିଲା ସପିଂ କରିବା, ମୁଁ କିନ୍ତୁ ଏକୁଟିଆ ପଳେଇଥିଲି କଟକ।
କଟକ ଯାଇନଥିଲୁ ତୁ?
କଟକ ଦିଦି, ତୁ ବି ଯାଇଥିଲୁ।
ଭାଇ, ମୁଁ କେବେ ଯାଇଥିଲି ରେ?
ଆଲମଣ୍ଡ ଖାଇବା ଦରକାର, ଲୋକମାନଙ୍କ ସ୍ମରଣ ଶକ୍ତି କମି କମି ଆସିଲାଣି। ତମେ ଖାଅ, ଆଲମଣ୍ଡ ଖାଅ, ତମର ସ୍ମରଣ ଶକ୍ତି ଅଧିକ ହବ, ତମେ ମନେ ବି ରଖିପାରିବ କଥା।
ଇଗ୍ନୋର ଏବେ।
ମତେ ଇଗ୍ନୋର କରିଦେ, ମତେ ସବୁ କଥାରେ କହୁଛି ଇଗ୍ନୋର, ହେଲେ ତାର ସବୁ ଭିଡିଓରେ କହୁଛି ଆସେ ଆସେ।
ତାପରେ
ମୋ ଦେହ ଖରାପ ଥିଲା, ହେଲେ ବି ମୁଁ ଆସିଛି ଭିଡିଓ କରିବା ପାଇଁ।
ଏଇ ଡ୍ରେସ୍, ଏଇଟା ହାଫ ସ୍ଲାକ୍ସ ପ୍ୟାଣ୍ଟ ଆଣିଛି। ଦିଟା ଆଣିଥିଲି, ଗୋଟେ ମୁଁ ୟୁଜ କରିସାରିଲିଣି, କାରଣ ହେଇଗଲାଣି ଟାଇମ ଏବେ ଏଇଟା। ଆଉ ଏ ନାଇଟ୍ ସୁଟ୍ ଟା ଆଣିଥିଲି।
ଖୋଲି ଦେଖ।
ୟା ସହିତ ୟା ପ୍ୟାଣ୍ଟ ମୁଁ ଜାଣିନି ମତେ ହଉଛି କି ବି ନାହିଁ, ଦେଖିବା। ଆଉ ଏଇଟା ଗୋଟେ ଆଣିଥିଲି, ଚୁଡ଼ଦାରଟା ଆଣିଥିଲି।
ମାମା।
ଏଇଟା ଚୁନି, ଏଇଟା ଚୁନି।
କୁଆଡେ ଯିବ?
ଏଇଟା ପ୍ୟାଣ୍ଟ। ଆଉ ଏଇଠି ଏଇଟା ଡ୍ରେସ୍।
ୱେଟ୍, ୱେଟ୍, ୱେଟ୍।
ଏଇ ସାର୍ଟଟା ପିନ୍ଧିକି ପଳାଏ।
ତ ଆମେ ଏଇ ସବୁ ଚୁଡ଼ି ଆଣିଥିଲୁ। ଆମର ଏଇଠି ବାସନ୍ତୀ ପୂଜା ଚାଲିଥିଲା, ତ ଆମେ ଯାହା ଯାହା ଚୁଡ଼ି ଆଣିଛୁ ସେଇଟା ବି ଆପଣ ବଡ଼
ଆପଣ ମାନେ ଖୁସି ତ ଡାଇଲଗ।
ସେଇଟା ବି ଆମେ ଦେଖେଇବୁ। ଏଇଟା ଏଇ ଚୁଡ଼ି ଗୁଡାକ light problem, light, light, light ଖୋଲିକି ଦେଖଉଛି। ଏଗୁଡ଼ା ଦେଖିଛନ୍ତି ତ? ଦେଖିଛନ୍ତି କଣ? ଏଇଟା ଦେଖନ୍ତୁ।
ଦେଖିଛନ୍ତି? ତୁ କେବେ ଦେଖେଇଥିଲୁ ଏମାନଙ୍କୁ?
କିଏ ଜାଣି। ଏଇଟା ଗୋଟେ ୟା ଭଳି ସେମ୍ ହଉଛି। ଏଇଠି ୟା ଭଳି ସେମ୍।
ଉଚ୍ଚ।
ବଢିଆ ଲାଗୁଛି ନା?
ଓ ରାଜା।
ତାପରେ ଏମିତି ସେମ୍ ମୋ ଭଉଣୀ ବି ତା ପାଇଁ ମଗେଇଥିଲା। ଏଇଠି ମୋ ଭଉଣୀ ବି ତା ପାଇଁ ଆଣିଥିଲା। ଓ ଭାଇ, ଓ ଭାଇ।
ନାହିଁ ଦିଦି।
ହଁ।
ଏଇଟା ଆମେ ଅଲଗା ଜାଗାରୁ କିଣିଛେ।
ହଁ, ଏଇଟା ଆମେ ଅଲଗା ଜାଗାରୁ ଆଣିଛୁ।
ଏତିକି ଆମେ ଅଲଗା।
ଓ ବାବା।
ମାନେ ମୋ ଫେସ୍ ରେ ପୁରା ପଡୁଛି, ଦେଖନ୍ତୁ, ବହୁତ ଗ୍ଲେଜ ମାରୁଛି। ତ ଏଇଟା ଆମେ ଅଲଗା ଜାଗାରୁ ଆଣିଥିଲୁ। ତାପରେ ଟିକେ
ଓ ବାବା।
ତମେ ବି ଆସିବ, ଆସ ଆସ, ଡାକି ଦଉଛୁ, ଆସ ଆସ।
ଆଉ ଏଇଟା ବଢିଆ ଅଛି ନା? ଏଇଟା ଗୋଟେ। ଆଉ ଏଇଟା ଆଣିଛି। ଏଇଟା ମୋର ଏବେ ଜନ୍ମଦିନ ଆସୁଛି, ମୁଁ ସେଇଟା ପିନ୍ଧିବି।
ଡେଟ୍ ବି କହିଦେ କଣ ପାଇଁ ସେଇଟା ବି ତୁ। ଓ ରାଜା ଓ।
ତମେ ଆସିବ, ତମେ ବି ଆସିବ। ଆଉ ଏଇଟା ଗୋଟେ ଚୁଡ଼ି।
ଆସିବ ଲଲି, ଟିକେ ଟେକି ଦେ।
ହଁ, ଜଲ୍ଦି ଦେଖେଇବି। ତାପରେ ଏଇଟା।
ଓ।
ବାବା, କଣ ହେଲା?
ମୁଁ ତମକୁ ରହିଛ ନୂଆ ଡ୍ରେସ୍ ପିନ୍ଧେଇବି, ତାପରେ ତମେ ଆସିବ, ହେଲା? ଆଉ ଏଇଟା।
ଦେଖନ୍ତୁ, ଏ ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି। ଏଇଟା ତୋ ପାଇଁ। ମାନେ ଏଇଟା ଆମେ ଦିଦି ଆଉ ମୁଁ ସେମ୍ ସେମ୍ କିଣିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ। ତୁ କୋଉଠି ରଖିଲୁ? ମୋ ଲାଇଟ୍ ଉପରେ ହିଁ ତୁ ରଖିଲୁ।
ଗ୍ଲେସ୍ ମାରୁଛି।
ତାପରେ ତୁ ଦେଖା, ତୋର କଣ କଣ ଆଣିଛୁ।
ୟା, ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା।
ପାଣି ଥିଲା, ପକେଇଦେଲ।
ମାନେ ଏମିତି ଚିକ୍ ଚିକ୍ ଚୁଡ଼ି ଗୁଡା ପିନ୍ଧିଲେ କଣ ସୁନ୍ଦର ଲାଗେ।
ଆଉ ଏଇଟା ବି ମୋ ଭଉଣୀର।
ଷ୍ଟୋନ୍ ପଡୁଛି ପୁରା, ମାନେ ଚୁମକି ପଡୁଛି।
ଆଉ ମାଙ୍କର ବି ଅଣା ହେଇଥିଲା।
ହଁ, ଏଇଟା ଦେଖେଇଲି ମାଙ୍କର।
ଆଉ ଗୋଟେ ଏଇଟା।
କୋଉଠି ପାଣି ପକେଇଲା ରେ? ନାଇଁ ତ।
ଆମେ ଏତିକି ଭିଡିଓ କରିବା ଭିତରେ ପୁଅ ପାଣି ଫାଣି ପକେଇ ଟିକେ ଦୁଷ୍ଟଟା ତ, ସେଥିପାଇଁ। ଛୁଆମାନେ ଦୁଷ୍ଟ ହବା କଥା, ଚଗଲା ହବା କଥା ନିହାତି।
ତାପରେ ଏଇ ସବୁ ମା ଆଣିଥିଲେ।
ବହୁତ ହି ଭଲ ଲାଗୁଛି। କଣ ପାଇଁ ମା ଏମିତି ଡେଲି ୟୁଜ କରନ୍ତି, ସବୁବେଳେ ପିନ୍ଧନ୍ତିନି, ତ ସେଥିପାଇଁ। ଦେଖନ୍ତୁ, ଏଇଟା ପାଖରୁ ଗଜବ ଲାଗୁଛି, ଗଜବ। ଆଉ ଏଇଟା ଗୋଲ୍ଡେନ ଆଉ ବ୍ଲାକ୍। ଆଉ ଏଇଟା କେବଳ ମୋତି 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 ନାହିଁ, ମାନେ ରାଉଣ୍ଡ ରାଉଣ୍ଡ ହେଇକି ଅଛି। ସରି ସରି, ଭୁଲ ହେଇଗଲା। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ଏଇ ଦିଟା ଚଏସ୍ ମୋର, ଏଇଟା ବି ମୋର, ମାନେ ସବୁ ଚଏସ୍ ମୋର ଏଗୁଡାକ।
ଆଉ ଘରେ କାହାକୁ କିଛି ଚଏସ୍ କରି ଆସିନି, ତାକୁ ହିଁ ଚଏସ୍ କରି ଆସିଛି।
ୟେସ୍, ଅଫ କୋର୍ସ। ଚାଲନ୍ତୁ ଆଉ ହଁ, କଣ୍ଢେଇର ବି। ଆକ୍ଚୁଆଲି ମୁଁ ପୁଅର ଗୋଟେ ଫିକ୍ସ ନା ରଖିନି, ମାନେ ମୁଁ ଡାକୁନି। ଯୋଉ ସାଉଣ୍ଡ ସବୁ ହଉନି ବ୍ୟାକଗ୍ରାଉଣ୍ଡ ସବୁ ଦୁଷ୍ଟ।
ବିଛଣା ପଡେନା।
ଦେଖନ୍ତୁ କେତେ ସୁନ୍ଦର ଡ୍ରେସଟା। ମାନେ ଛୁଆମାନେ ବହୁତ ଜଲ୍ଦି ବଡ଼ ହେଇଯାଉଛନ୍ତି ଦେଖୁ ଦେଖୁ। ଏଡ଼ିକିଟା ଜନ୍ମ ହେଲା ବେଳକୁ ହେଇଥିଲା, ଏବେ ବଡ଼ ହେଇଗଲାଣି, ଚାଲୁଛି ତାର ଉତ୍ପାତ।
ଓହୋ, ଏଇଟା ବି ଯାତ୍ରାରୁ ଆଣିଥିଲି ମୁଁ।
ପ୍ୟାଣ୍ଟ ସାର୍ଟ କମ୍ବିନେସନ ବହୁତ ସୁନ୍ଦର ଅଛି ନା? ହଁ, ଛୁଆମାନେ ତ ଯାହା ବି ପିନ୍ଧନ୍ତି ସୁନ୍ଦର ହିଁ ଲାଗେ। କଣ ବା କହିବା ସେମାନଙ୍କ ବିଷୟରେ।
ମାନେ ଲାଇଟ୍ ଉପରେ ହିଁ ମୁଁ ଏମିତି ଫ୍ୟାନ୍ କରୁଛି। ଆଉ ଗୋଟେ ଏଇଟା ବି ତାର ଡ୍ରେସ୍ ଦେଖିଦେବେ, ବଢିଆ ଅଛି ନା? ମାନେ ୟାର ସାର୍ଟ ଯେମିତି, ପ୍ୟାଣ୍ଟ ବି ସେଇ କଲରର, ବହୁତ ବଢିଆ ଅଛି।
ପୁଅକୁ ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ।
ହଁ, ତାକୁ ଯଦି କହିଥିବି, ବାବା, ତମର ନୂଆ ଡ୍ରେସ୍ ଆସିଛି କହିଲେ, ସେ ଦେଖିକି ଥିବ କି କଣ ଆସିଛି ନୂଆ ଡ୍ରେସ୍।
ସବୁ ଜିନିଷ ନୋଟିସ୍ କରେ, ସବୁ ଜିନିଷ ବୁଝୁଛି। ଏତେ ଛୋଟରୁ ଏତେ ବୁଦ୍ଧି କେମିତି ହେଲା କେଜାଣି? ମୋ ଉପରେ ଯାଇଛି ସେଥିପାଇଁ। ଯଦି ତା ମା ଉପରେ ଯାଇଥାନ୍ତା ତାହେଲେ ଭାଇ ଛାଡ଼ନ୍ତୁ ଛାଡ଼ନ୍ତୁ। ମୋ ଉପରେ ଯାଇଛି, ଦେଖିବାକୁ ବି ମୋ ଭଳି, ଗୁଣ ସବୁ କିଛି ମୋ ଭଳି। ଏକ୍ସେସ୍ ଚୁଙ୍ଗଚୁଙ୍ଗିଆ ଏଟା। ଛାଡ଼ନ୍ତୁ, ଦେଖିଲେ ସବୁତକ ଡ୍ରେସ୍ ଭଲ ହେଇଛି। ଚାଲନ୍ତୁ, ଆଉ କଣ ହବା ଦରକାର ନାହିଁ।
ଆମ ଭିଡିଓ କେମିତି ଲାଗିଲା
କମେଣ୍ଟ ଜରିଆରେ ନିହାତି ଜଣେଇବେ।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ
ଜମାରୁ ଭୁଲିବେନି। ଟାଟା। କଣ୍ଢେଇ, ଟାଟା କହିଦିଅ। ଟାଟା ଟାଟା। ଏପଟେ ଟାଟା କହ।
ସେ ଆସୁଛି, ଟାଟା କରିବ, ଟାଟା।